हम साथ साथ हैं। ବିଜେଡିର ୭ ରାଜ୍ୟସଭା ସାଂସଦ ଆଜି ଏକାଠି ହୋଇ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦଳକୁ ନେଇ ଅପପ୍ରଚାର କରାଯାଉଛି, ଆମେ ୭ ସାଂସଦ ଏକାଠି ଅଛୁ ଆଉ ବିଜେଡିରେ ସବୁବେଳେ ରହିଥିବୁ। ଆମେ ନବୀନ ବାବୁଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛୁ। ଏମିତିକି ବିଜେଡି ସାଂସଦଙ୍କ ସମ୍ପର୍କରେ ମନଗଢ଼ା ଖବର ପ୍ରସାରଣ ନ କରିବାକୁ ମଧ୍ୟ ସେମାନେ ମିଡିଆକୁ ଅପିଲ କରିଛନ୍ତି। ଏମିତିକି 1000 କୋଟିର ମାନହାନି ମକଦ୍ଦମା କରିବାକୁ ଚେତାବନୀ ଛାଡ଼ିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ସେପଟେ ବିଜେଡି ସାଂସଦଙ୍କର ଏହି ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି କହିଛନ୍ତି, ସେମାନେ ଏମିତି କରି ନିଜର ଅପପ୍ରଚାର କରୁଛନ୍ତି, କେହି ଏଭଳି କହିନାହାନ୍ତି, ତେଣୁ କାହିଁକି ବିଜେଡି ମନରେ ଏଭଳି ଆଶଙ୍କା କରୁଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନମୋହନ।
हम साथ साथ हैं, ଆମେ ୭ ଏକାଠି ଅଛୁ। ଆଜି ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟବାସୀଙ୍କୁ ଏମିତି କିଛି ବାର୍ତ୍ତା ଦେଇଛନ୍ତି ବିଜେଡିର ୭ ରାଜ୍ୟସଭା ସାଂସଦ। କହିଛନ୍ତି, ଦଳକୁ ନେଇ ଅପପ୍ରଚାର କରାଯାଉଛି, ଆମେ ୭ ସାଂସଦ ଏକାଠି ଅଛୁ ଆଉ ବିଜେଡିରେ ସବୁବେଳେ ରହିଥିବୁ। ଆମେ ନବୀନ ବାବୁଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛୁ। ନବୀନ ଆମର ଧ୍ରୁବ ତାରା। ସଂସଦରେ ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି, ଏହା ଏକ ସାମ୍ବିଧାନିକ ପଦ। ତାଙ୍କ ସହ ଦେଖା କରିବାରେ କୌଣସି ଭୁଲ ନାହିଁ। ଆମେ ଆମର ଦାବି ନେଇ ଭେଟିଥିଲୁ, କିନ୍ତୁ ସେହି ଫଟୋକୁ ଦେଖାଇ କିଛି ଗଣମାଧ୍ୟମ ମିଥ୍ୟା ଖବର ପ୍ରସାରଣ କରିବା ଦୁର୍ଭାଗ୍ୟଜନକ। ଏଥିରେ ମାନସ ମଙ୍ଗରାଜ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ଫଟୋ ଦେଖାଇ ମିଛ ପ୍ରଚାର କରାଯାଇଛି। ଆମେ ବିଜେଡିରେ ଅଛୁ ଏବଂ ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ ସଂସଦରେ ସ୍ୱର ଉଠାଇଛୁ, ଆଗକୁ ମଧ୍ୟ ଉଠାଇବୁ। କିଛି ଗଣମାଧ୍ୟମରେ ଏଭଳି ଖବର ବାରମ୍ବାର ପ୍ରସାରିତ ହେଉଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦମାନେ। ଯଦି ଆଗକୁ ଏମିତି ହୁଏ ତାହେଲେ ଆମେ 1000 କୋଟିର ମାନହାନି ମକଦ୍ଦମା କରିବୁ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ବିଜେଡିର ସାଂସଦ ବିଜେଡିରେ ହିଁ ରହିବେ, କେହି ବିଜେଡି ଛାଡୁନାହାନ୍ତି। ବିଜେଡି ସାଂସଦ ଏକ ଅଛନ୍ତି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛୁ। ବିଜେଡି ଏନ୍ଡିଏ କିମ୍ବା ଇଣ୍ଡିଆ ସହିତ ନାହିଁ, ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛୁ ବୋଲି କହିଛନ୍ତି ବିଜେଡି ସାଂସଦମାନେ।
ଗତ କିଛି ଦିନ ଧରି ଖାଲି ଯେ ଆମର ଚରିତ୍ର ସଂହାର କରାଯାଉ ନାହିଁ, ଆଜି ଆମେ ବିକ୍ରି ହେବୁ, ଆଜି ଆମେ ବିଜେପିକି ପଳେଇବୁ, ଆଜି ସେ ବିଜେପି ପଳେଇବ, ଏଭଳି ଆମର ଖାଲି ଯେ ଖବର ପ୍ରକାଶ ପାଉନାହିଁ, ଆମର ଫଟୋକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅତି କଦର୍ଥ ଭାବରେ ଦେଖାଯାଉଛି।
4.5 କୋଟି ଓଡ଼ିଶାବାସୀଙ୍କର ଯୋଉ ବିଶ୍ୱାସଟାକୁ ଭଙ୍ଗ କରିବା ପାଇଁ କିଛି ଜଣ ନ୍ୟସ୍ତ ସ୍ୱାର୍ଥ, ଭେଷ୍ଟେଡ ଇଣ୍ଟରେଷ୍ଟ ଚାହୁଁଛନ୍ତି, ସେଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରୁ ସେମାନଙ୍କର ହାତ ଦ୍ୱାରା ଆପଣ ପରିଚାଳିତ ହୁଅନ୍ତୁ ନାହିଁ। ଯଦି ସତରେ କିଛି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ ନା ମିଡିଆକୁ, ଆମେ ସ୍ୱାଗତ କରୁଛୁ। କୋଉଠି କିଏ କହିଛି ଆମକୁ, କିଏ କୋଉଠି ଆମ ପାଖକୁ ଆସିଛି, କିଏ କେତେ ଟଙ୍କା ଅଫର କରିଛି, କଣ ପାଇଁ ଆମେ ଯାଉଛୁ, ଏସବୁ ସ୍ପଷ୍ଟ କରନ୍ତୁ।
ଏଇସବୁ ମିଥ୍ୟା ମନଗଢ଼ା କପୋଳକଳ୍ପିତ ନ୍ୟୁଜ୍ ଫ୍ୟୁଜ୍ରୁ ସେମାନେ କ୍ଷାନ୍ତ ରହନ୍ତୁ, ନଚେତ୍ ଆମେ ତାର ବିକଳ୍ପ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଅନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ରିପୋର୍ଟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମୁଁ ତ କରିବି 1000 କୋଟି ଟଙ୍କାର ମାନହାନି ମକଦ୍ଦମା ମୁଁ ପ୍ରଥମେ କରିବି।
ସେପଟେ ବିଜେଡି ସାଂସଦଙ୍କ ଏଭଳି ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେମାନେ କାହିଁକି ଏଭଳି ପ୍ରେସମିଟ୍ କଲେ ବୋଲି ପ୍ରଶ୍ନ କରିବା ସହ ମନମୋହନ କହିଛନ୍ତି ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ସେମାନେ ଏପରି କରି ନିଜର ଅପପ୍ରଚାର କରୁଛନ୍ତି। କେହି ଏପରି କହିନାହାନ୍ତି, ଏଣୁ କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ପ୍ରଶ୍ନ କରିଛନ୍ତି ମନମୋହନ।
ତାଙ୍କୁ ପଚାରିବେ ସେମାନେ କାହିଁକି ପ୍ରେସମିଟ୍ କରିଥିଲେ, ସେମାନେ ପଚାରିବେ।
ଦଳ ଉପରେ, କାର୍ଯ୍ୟକର୍ତ୍ତାଙ୍କ ଉପରେ ସେମାନଙ୍କର ଭରସା ରହିବା ଦରକାର। ବିଜେଡି ସଂଗଠନ ଉପରେ, ସାଂସଦ ବିଧାୟକମାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ନାହିଁ ବୋଲି ସେମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଭାଙ୍ଗିବ ତ ତାଙ୍କ ଦଳ ଭାଙ୍ଗିବ, ଏଥିରେ ଆମେ କ'ଣ କରିବୁ? ଭାରତୀୟ ଜନତା ପାର୍ଟି କେବଳ ସାଂଗଠନିକ କାର୍ଯ୍ୟ କରୁଛି, ଅନ୍ୟ କିଛି କରୁନି ବୋଲି କହିଛନ୍ତି ମନମୋହନ।
ଏ ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? इनको पूछिए ये क्यों इनका मन में क्यों आशंका है। इनका पार्टी का ऊपर इनका भरोसा रहना चाहिए, इनका कार्यकर्ता पर भरोसा रहना चाहिए, एमएलए एमपी का ऊपर भरोसा रहना चाहिए, इनका संगठन का ऊपर इनका भरोसा विश्वास रहना चाहिए।
ଓଡ଼ିଶାରେ ବିଜେପି ସରକାରକୁ ଆସିବାର 8 ମାସ ଭିତରେ ବିଜେଡିର ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପି କ୍ୟାମ୍ପରୁ ପୁଣି ରାଜ୍ୟସଭାକୁ ଫେରିଛନ୍ତି। ଏହାପରେ ଆଉ କିଛି ବିଜେଡି ସାଂସଦ ବିଜେପିରେ ମିଶିବା ନେଇ କିଛି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାକୁ ପ୍ରତିହିତ କରିବା ସହିତ ରାଜ୍ୟବାସୀଙ୍କୁ ଏକ ପଜିଟିଭ ବାର୍ତ୍ତା ଦେବାକୁ ଚାହିଁଛନ୍ତି ରାଜ୍ୟସଭାରେ ଥିବା ବିଜେଡିର ୭ ସାଂସଦ। ଦିଲ୍ଲୀରୁ ଶବନମ ମାଦାନୀ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।